Hi friends, welcome back my new vlogs. ଆଉ ଆଜି ଆମ ଗହଣରେ ଜଣେ ଅଛନ୍ତି, ଆସିଛନ୍ତି ଆମ ଘରକୁ, ତ ଦେଖେଇବି। ତ ଫାଇନାଲି ଏବେ ସେ ମୋ ଆଗରେ ଛିଡ଼ା ହେଇଛନ୍ତି, କିନ୍ତୁ ଲୁଚି ପଡ଼ୁଛନ୍ତି। ଆଉ ମୁଁ ଦେଖୁଛି ଆମକୁ କିଏ ଆସିଛନ୍ତି ଆମ ଘରକୁ ଆଜି। ଆମ ପାଖରେ ଅଛି ଆମର ମାମୁନ୍ ଛୁଆ, ଆଜି ଆସିଛି। ପଳେଇ ଲୁଚିକି ମାମୁନ୍ ଛୁଆ। ଗୁଗୁଲ ଏଠି ଅଛି, ଗୁଗୁଲ ଛିଡ଼ା ହେଇଛି, ତାକୁ ଲାଜ ଲାଗୁଛି, ଭିତରେ ଲୁଚି ପଡ଼ୁଛି ସେ।
ମାମୁନ, ମାମୁନ, ଏଠି ମୋବାଇଲ, ମୋବାଇଲ, ମୋବାଇଲ।
ତା ଜାବୁଡ଼ି ଧରିଲେ, ଜାବୁଡ଼ି ଧର, ଜାବୁଡ଼ି ଧର, ଜାବୁଡ଼ି ଧର।
ଧରିଛି, ଧରିଛି, ଧରିଛି।
ଟୋଟାଲ, ଟୋଟାଲ, ଟୋଟାଲ ଛାଡ଼, ଟୋଟାଲ ଛାଡ଼। କେତେ ଭିଗିଲି କାଢୁଛି ସିଏ ପେଟ।
ଯାହା।
ଛିଡ଼ା ହେଇଛି ଆଉ ନୁପଟି ରୋଷେଇ କରୁଛି। ଆଉ ଜଣେ ଆମର ନୂଆ ଆସିଛନ୍ତି, ଦେଖିଛନ୍ତି ତ? ମା ଆସିଛନ୍ତି ଆମର ନାଚିନ୍ଦାରୁ, ନୁପୁର ମା। ହଁ, ଟାଣିକି ପକେଇ ଦିଅ ତାହେଲେ। ଫାଇନାଲି ଲୋକ ବର୍ତ୍ତମାନ ଚିକେନ ରୋଷେଇ କରୁଛି, ଦେଖିପାରୁଥିବେ ଚିକେନ। ମା ଆସିକି କେତେବେଳେ ପହଞ୍ଚିଲେ? 5ଟା ବେଳେ ପହଞ୍ଚିଲେ। ମୁଁ କିନ୍ତୁ ଆଣିକି ଛାଡ଼ି ଦେଇଥିଲି, ତ ବ୍ଲଗ୍ସଟା ବନେଇ ନଥିଲି, ତ ଏବେ ବନେଇଲି। ବେଶୀ ବଦମାସ ମାମୁନ ହେଉଛି ନା? ମାମୁନକୁ ନେଇକି ଏଇ ଅନ୍ଧାର ଛାଡ଼ିଦବା, ଏଇ ଅନ୍ଧାର ଛାଡ଼ିଦବା, ମାମୁନ ନେଇକି ଛାଡ଼ିଦବା ନା?
ନିଶ୍ଚିତ।
ମାମୁନଟେ ବୁଝେଇ, yellow light, green light, red light କୋଉ କୋଉ ଜାଗାରେ ସବୁ ବ୍ୟବହାର କରାଯାଏ।
ରେଡ୍ ଲାଇଟ୍ ଯଦି ଜଳିବ ତାହେଲେ ଠିଆ ହବ। ଯଦି ଗ୍ରୀନ୍, ନା, ଯଦି ୟେଲୋ ଲାଇଟ୍ ଜଳିବ ତାହେଲେ ହଉଛି ଗୀତ ହବ। ଆଉ ୟେଲୋ କିସ, ହଁ, ଗ୍ରୀନ୍ ହେଲେ ଯାଇକି ତମେ ତମର ଯିବ।
ଠିକ ବୁଝିପାରିଲୁ?
ବୁଝିଲୁ ଏଥର? କିସ କହିନି, ଆଉ ଥରେ କହ, ଆଉ ଥରେ କହ। Red, red.
Red light ହେନେ ରହିବା, ୟେଲୋ ଲାଇଟ୍ ହେନେ ଯିବା ପାଇଁ ପ୍ରସ୍ତୁତ।
ପ୍ରସ୍ତୁତ ହେବା।
ପ୍ରସ୍ତୁତ ହେବା। ଆଉ
ଗ୍ରୀନ୍।
ଗ୍ରୀନ୍ ଲାଇଟ୍ ଜଳିଲେ ଯିବା।
ଯିବା।
ହେଲା, ବୁଝିପାରିଲ? ହଉ, ଯଦି ରେଡ୍ ଲାଇଟ୍ ଦିଆହେଇଥିବ ସେଠି ଯିବନି ଟୋଟାଲି। ଯେ ଗେଟ୍ ପଡ଼ିଥିବ, ରେଡ୍ ଲାଇଟ୍ ଦିଆହେଇଥିବ, ଟୋଟାଲି ଯିବନି। ଜାଣିଛୁ ନା ମୁଁ ବଦମାସି ପିଟିମି କୁହୁର।
ବଦମାସିଆ। ଇ ଦୁର୍ଗା ଦେଖିବ କେରଙ୍କ ହବ, ଦେଖିବ। କର କର ଦୁର୍ଗା।
ଦୁର୍ଗା ନା ଦୁର୍ଗା, ମହିଷା ମର୍ଦ୍ଦିନୀ।
ଏଇ ମହିଷାସୁର।
ମହିଷାସୁର।
ଗୁଗୁଲୁ ଆଉ ମାମୁନ ଛୁଆ ଖେଳୁଛନ୍ତି ଲଡୁ।
ଛଅ।
ଛଅ ପକେଇଦେଲା। ଛଅ ପଡ଼ିଲା।
ଏଟା ବେ 1, 2, 3, 4, 5, 6, 6। ତୋର ପୁଟୁ ଜିତିଲା। ଏ ଆଉ ଥରେ।
ତ କହିଦଉ ସବୁ, ସେ କିଛି ଖେଳିବ।
ଆଉ ଥରେ ପକା। ଖେଳ ଜାଣିଲାଣି।
ଚାରି।
1, 2, 3, 4। ଚାରି ପଇଲା, ଚାରି ଏଠି ରହିଲା। ଦେ, ମୁଁ ଖେଳିବି, ମୁଁ ଜିତିଲାଣି। ତିନି, 1, 2, 3, ତିନି, ତିନି। ଷ୍ଟାର୍ଟ ରହିଗଲା।
ହଉ, କଷା ବର୍ତ୍ତମାନ ରେଡି ହେଇଗଲାଣି। ତ ନୁପୁ କଷିବାରେ ବ୍ୟସ୍ତ ପୁରା, ଖାଲି ସବୁବେଳେ ମୋ ହାତରେ ଝଗଡ଼ା ଲଗେଇବ।
ତମେ ମତେ ପାଣି ଦେଇଦେବା।
ଏପଟେ ମା ବସି ତାର।
ମା ଗନେ ଘର ପାଖରେ ଦେଖିବ।
ଗୁଲା ଖାଇ ଦେଇଛି।
କେବେ ମାମୁନ?
ହଁ, ଗୁଲା।
କାହାର କେକ୍ କାଟିଥିଲେ?
ଏଇ ହଉଛି କାହାର ଏଟା ମୋ ମନରେ ପଡୁନି।
ମୂଷା ସେଠି ତା
ନାତୁଣୀ।
ଲେମ୍ବୁ ଥିଲା ଫାଳେ। ତା ନାତୁଣୀର ଝିଅ।
ଫାଇନାଲି ଆମେ ବସିଗଲୁ ଖାଇବା ପାଇଁ। ବର୍ତ୍ତମାନ କଦଳୀ ପତ୍ରରେ ଭାତ ବଢ଼ା ହେଉଛି ଆଉ ତା ସହିତ ଚିକେନ ଅଛି।
ମୋର ପୁରା ଉଠେଇବ ନା।
ସାଲାଡ କାଇଁ?
କି କଥା?
ସାଲାଡ କାଇଁ? ସାଲାଡ କାଇଁ? ସାଲାଡ କାଇଁ?
ସାଲାଡ଼ ନାହିଁ, ସାଲାଡ଼ ସରିଯାଇଛି।
କି ସାଲାଡ କାଇଁ ସରିବ?
କାକୁଡ଼ି କାଟିକି ନେଇ ଖାଇବ ନା?
ନା ରହୁଛୁ ଆଉ ଖଣ୍ଡ କୁଟି କରିଦେବି।
ଏ ଦେଖନ୍ତୁ, ତିନି ଭଉଣୀ ବସିଛନ୍ତି ହେଲା, କେତିକି ଭାତ ଖାଉଛନ୍ତି ଦେଖନ୍ତୁ। ଏତିକି ଟିକେ ଭାତ, ଆଉ ସେଇଥିପାଇଁ ଏତେ ମୋଟା ହେଇଛନ୍ତି। ଦେଖୁଛନ୍ତି ନା, କେତେ ମୋଟା ହେଇଛନ୍ତି ତିନି ଜଣ ଯାକ।
ବହୁତ ମୋଟା ହେଇଯାଇଛନ୍ତି।
ବହୁତ ମୋଟା ହେଇଛନ୍ତି।
ହଉ,
ତମେ ଜଣ ଷ୍ଟାର୍ଟ କର ମାମୁନ।
ଆମେ ଖାଲି
ତରକାରୀ
ଖାଲି ତରକାରୀ ଦିଆହେଇନି କି? ତାକୁ ତାଙ୍କ ତରକାରୀ ଦିଆନି, କହୁଛି ମୁଁ ଖାଲିରେ ଷ୍ଟାର୍ଟ କରିବି ନା।
ଏଇ ବେଲାର ଅଛି, ନେଇ ଖା।
ବହୁତ ବଦମାସ ସିଏ, ବହୁତ ବଦମାସ। ଏ ମାମୁନ ଛୁଆ ଆମର ବହୁତ ବଦମାସ।
ସେ ଦି ଜଣଙ୍କୁ ତରକାରୀ ଦେଇନାହିଁ, ବୁଝିନାହିଁ ତରକାରୀ।
ଏଇଟା ଖାଇବି। ଲେଗ ପିସ୍ ଖାଇବି, ଲେଗ ପିସ୍।
ଭାଉଜ, ମୁଁ 2 ଜାଗା ଧରିକି ଖାଇପାରିବ ନା?
ଖାଅ।
ଫାର ପାଳୁଛୁ।
ତ ଫାଇନାଲି ଆମେ ବର୍ତ୍ତମାନ ଖାଇତେ ବସିଲୁ। ଆଉ ତ ଏବେ ଆମେ ଖାଇବା ବେଳେ ଟିକେ ବ୍ଲଗ୍ସ ଦେଖିବିନି, ଦେଖିବା କ'ଣ ହେଉଛି, ଖାଇସାରୁ।
ଦି ଜଣ ଦିଟା ପିଆଜ ନେଇଛନ୍ତି। ପିଆଜ ଦେମି ନା ଲୋ?
ଷ୍ଟାର୍ଟ କର।
ଆକେ ତ ବେଶୀ ଶୀତ।
କେମିତି ବସି ନା ଶୀତ ଭଳିଆ କେମିତି ଲାଗୁଛି ବସି ନା, ସେ ଶୋଇ ପଡ଼ିଥିଲା, ସେଥିପାଇଁ ଶୀତ ଲାଗୁଛି।
ଏଇଟାକୁ ବସିଛନ୍ତି ଅନାନ୍ତୁ।
ପିଆଜ ଦେମି ନା ପିଆଜ?
ନା ଭାଉଜ, ଆଉ କିଛି କର ନା, ଚୁପଚାପ ବସିଥାଅ।
ଡଲି, ସେପଟୁ ବସିଲୁ, ଜାଗା ହେଇଥାନ୍ତା।
ସାରିଆର କିସ ଖାଇଲ? ପୁରୀ।
ପୁରୀ ତରକାରୀ।
ଜିରା ପାଣି ପିଉଛି।
ହସାଉନି ସେ।
ଚିକେନ।
ପିଉଛୁ।
ମୁଁ କ'ଣ ପାଇଁ ହସେଇବି ତାକୁ? ଚିକେନ ଖାଇସାରିଲା, ତାର ହଜମ ହେବା ପାଇଁ ଜଲଜିରା ପାଣି ପିଉଛି।
ଆଉ ମୁଁ ବି ଖାଇବି ଏଇ।
ସାର୍ଟ ପିନ୍ଧି ଲଣ୍ଡନ।
ହଁ।
ଗୁଗୁଲୁ ବର୍ତ୍ତମାନ ଜଲଜିରା ପାଣି ପିଉଛି। ଜଲଜିରା ଷ୍ଟାଇଲ୍ ଦେଖ ତ, ଠିକ ବସିକି ପାଣି ପିଉଛି। ବସିକି ପାଣି ପିଇବା ତା କଥା ଭଲ। ବସିକି ପାଣି ପିଇଲେ ଆଣ୍ଠୁ ଗଣ୍ଠିର ଦରଜ ହେବନି, ଗ୍ୟାସ୍ ପ୍ରୋବ୍ଲେମ୍ ହେବନି ବସିକି ପାଣି ପିଇଲେ।
ଆଉ ଠିଆ ହେଇକି ପାଣି ପିଇଲେ ଆଣ୍ଠୁ ଗଣ୍ଠିର ଦରଜ ହବ, ବିନ୍ଧା ବିନ୍ଧି କରିବ।
ଆମର ଖାଲି ନିଦ ଲାଗିଲା, ଖାଲି ଏ ଆଖି ପଡୁଛି।
ମୁଁ ଜଲଜିରା ପାଣି ପିଇବୁ ନା କହୁଛି ହଁ।
ଛୁଆ ଏଇ ଭୂତ।
ଫାଇନାଲି ମାମୁନ ଆମ ଘରକୁ ଆଜି ଆସିଛି। ଆଉ ତ ଚିକେନ୍ ଖାଇସାରିଛି ସେ, ଜଲଜିରା ବି ଖାଇସାରିଛି। ଆଉ ଏବେ ସିଏ ଶୋଇବା ପାଇଁ ଯାଉଛି। ଆଉ ଇଏ ପିଲାଟି ବହୁତ ବଦମାସ, ବଦମାସ ମାନେ
ବଦମାସ କଥା କହିବ ଯେ।
ଦେଖିଲା ନା, ଖାଉ ନାହିଁ, ବଗ ରଙ୍ଗ ହେଇଛି।
ଖାଉନି ଟୋଟାଲି, ବଗରଙ୍ଗ ହେଇଛି। ଠିକ୍ ଅଛି।
ତୁ ତ ନିଜେ ମାଗି ବଗ।
ନିଜେ ଖାଉନା, ଦିଦି ଖାଉନା।
ହଁ, ଦିଦି ଖାଉନାହିଁ। ମୁଁ ତାପରେ ବେଲେ ଲେଖା ଭାତ ଖାଏ।
ଖାଲି ପାଟି ଚିଲଉଛି ଏଠି ଆସିକି ଆମ ଘରେ। ଓ।